ଯାଜପୁର ଟାଉନରୁ। ଯାଜପୁର ଟାଉନ ସ୍ଥିତ ଉତ୍କଳ ବାଳାଶ୍ରମରୁ ନିଖୋଜ ହୋଇଯାଇଥିବା ଚାରି ଅନ୍ତେବାସୀ ଉଦ୍ଧାର ହୋଇଛନ୍ତି। 4 ଦିନ ତଳେ ବାଳାଶ୍ରମରୁ ଚାରିଜଣ ନାବାଳକ ଅନ୍ତେବାସୀ ଚାଲିଯାଇଥିଲେ। ହେଲେ ଆଶ୍ଚର୍ଯ୍ୟଜନକ ଭାବେ ବାଳାଶ୍ରମର ସୁପରିଟେଣ୍ଡେଣ୍ଟ ଏକଥା ଜାଣିନଥିଲେ କି ଥାନାରେ ଏନେଇ ଅଭିଯୋଗ ମଧ୍ୟ କରିନଥିଲେ। କିଛି ସମାଜସେବୀ ଏମାନଙ୍କୁ ଉଦ୍ଧାର କରିବା ପରେ ଜାଣିବାକୁ ପାଇଥିଲେ ବାଳାଶ୍ରମ ସୁପରିଟେଣ୍ଡେଣ୍ଟ। ଅନ୍ତେବାସୀ ନିଖୋଜ ହେଲା ପରେ ବି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଏବଂ ବାଳାଶ୍ରମ କର୍ତ୍ତୃପକ୍ଷ କାହାରି ପାଖରେ କୌଣସି ସୂଚନା ନଥିଲା। ପ୍ରଶ୍ନ ଉଠୁଛି, ବାଳାଶ୍ରମରେ କେତେ ପିଲା ରହୁଛନ୍ତି, କେତେ ଜଣ ପିଲା ନିଖୋଜ ଅଛନ୍ତି, କେଉଁ ସୁବିଧାରୁ ପିଲା ବଞ୍ଚିତ ହେଉଛନ୍ତି, ଏସବୁର ହିସାବ ଜିଲ୍ଲା ପ୍ରଶାସନ ରଖିଛି ତ? ବାଳାଶ୍ରମରେ ରହୁଥିବା ଛୋଟ ଛୋଟ ପିଲାମାନଙ୍କୁ ମାଡ଼ ମାରାଯାଉଥିବା ନେଇ ଆସିଛି ସାଂଘାତିକ ଅଭିଯୋଗ ଏବଂ ଏକଥା ମଧ୍ୟ କୁହାଯାଇପାରେ, ଏଇ କାରଣରୁ ହିଁ ହୁଏତ ଇଏ ଚାରି ଅନ୍ତେବାସୀ ବାଳାଶ୍ରମ ଛାଡ଼ି ଚାଲିଯାଇ ଥାଇପାରନ୍ତି। କିନ୍ତୁ ବଡ଼ ପ୍ରଶ୍ନ, ଅନେକ ପ୍ରଶ୍ନ ଉଠୁଛି, ଶିଶୁ ମଙ୍ଗଳ କମିଟି ଯାଜପୁର କରୁଛି କ'ଣ? ଏବଂ ଯେତେବେଳେ ଇଏ ବାଳାଶ୍ରମରେ କେତେ ପିଲା ରହୁଛନ୍ତି, ନିଖୋଜ ଅଛନ୍ତି, ତା ଦେହରୁ ଚାରିଜଣ ପିଲା ସୁପରିଟେଣ୍ଡେଣ୍ଟ କିଭଳି ଭାବରେ ଜାଣିପାରୁନାହାନ୍ତି? କିନ୍ତୁ ଯାହା କୁହାଯାଉଛି, କିଛି ଦିନ ତଳେ ତିନି ଜଣ ଅନ୍ତେବାସୀଙ୍କୁ ପାଣିକୋଇଲି ବେଙ୍ଗାସାହି ନିକଟରୁ ଉଦ୍ଧାର କରାଯାଇଥିଲା ଏବଂ ସେହିପରି 3 ଦିନ ତଳ ସନ୍ଧ୍ୟାରେ ଆଉ ଜଣେ ଅନ୍ତେବାସୀଙ୍କୁ ଉଦ୍ଧାର କରି ଶିଶୁ ସୁରକ୍ଷା ଅଧିକାରୀଙ୍କୁ ହସ୍ତାନ୍ତର କରାଯାଇଥିଲା। ଏସବୁ ଘଟଣା ବାଳାଶ୍ରମର ପରିଚାଳନା ଉପରେ ନିଶ୍ଚିତ ଭାବରେ ପ୍ରଶ୍ନଚିହ୍ନ ଲଗାଇଛି ଏବଂ ୟା ପରେ ହିଁ ଜଣାପଡ଼ିଥିଲା ଉତ୍କଳ ବାଳାଶ୍ରମରୁ ଚାରିଜଣ ଅନ୍ତେବାସୀ ନିଖୋଜ ଏବଂ ତାପରେ ଯାଇକି ସୁପରିଟେଣ୍ଡେଣ୍ଟ ଜାଣିଥିବା କଥା କହୁଛନ୍ତି, କାରଣ କୌଣସି ପ୍ରକାର ଅଭିଯୋଗ ଥାନାରେ କରାଯାଇନଥିଲା। ଏବଂ ଆପଣ ଦେଖିପାରୁଛନ୍ତି ଯେଉଁ ଭିଜୁଆଲ, ପିଲାମାନଙ୍କର ପରିଚୟ ନ ଜଣାଇବାକୁ ବ୍ଲର କରିଦିଆଯାଇଛି, କିନ୍ତୁ ଅନୁମାନ କରିପାରୁଥିବେ କେତେ ଛୋଟ ଛୋଟ ଶିଶୁ ଏମାନେ। ଏବଂ ଏମାନେ ଯେତେବେଳେ ପ୍ରତିକ୍ରିୟା ଦେଉଛନ୍ତି, କାରଣ ଏମାନେ ଯେତେବେଳେ ବାହାରିକି ଯାଇଛନ୍ତି ସେମିତି ଅସୁବିଧା ନଥିଲେ ଜାଣିଥାନ୍ତି। ଶୁଣିନେବା କ'ଣ କହୁଛନ୍ତି କୁନି କୁନି ପିଲାମାନେ।
ମାରୁଛନ୍ତି ବଡ଼ ଛୁଆ।
ବଡ଼ ଛୁଆ ମାରୁଛନ୍ତି। ଆଉ ପାଠ ପଢ଼ା ହେଉଛି ନା? ପଢ଼ା ହେଉଛି? କେତେବେଳେ ପଢ଼ା ହେଉଛି?
ସକାଳ ସକାଳ ଟିକେ ହବ। ତାହେଲେ ମାଳା ମାସେ ପାଠ ପଢା।
ବଡ଼ ଛୁଆ କୋଉଠି ମାରୁଛନ୍ତି?
ଟିକେ ନାଗରୁ ଭୁଲ କଥା ମାରୁଛନ୍ତି।
କାମ କରିବାକୁ କହୁଛନ୍ତି, ଖାଲି ମାରୁଛନ୍ତି, ଖରାପ ଭାଷା କହୁଛନ୍ତି।
କହୁଛନ୍ତି, ପ୍ରବଳ କହୁଛନ୍ତି।
କିନ୍ତୁ ପ୍ରବଳ କହୁଛନ୍ତି।
ପ୍ରବଳ ଖରାପ ଭାଷା କହୁଛନ୍ତି।
ମାନେ ଏତେ ବଡ଼ ମାନେ ରେସ୍ପନ୍ସିବିଲିଟି ତାଙ୍କୁ ଦିଆହେଇଛି, ତଥାପି ମାନେ 16-17 ଜଣ ସେଠି କ'ଣ ଏମ୍ପ୍ଲୟି ଅଛନ୍ତି ଇଏ ତାଙ୍କ କହିବା ଅନୁସାରେ, ତଥାପି ପିଲା ରାତି 2:30ରୁ 3ଟା ଭିତରେ ପିଲା ପଳେଇ ଆସୁଛନ୍ତି। କିନ୍ତୁ ସେଠି ମାନେ କାହାର ବି ମାନେ ସେତିକି ଦାୟିତ୍ୱବୋଧ ନାହିଁ କି ଯେ ମାନେ ସେଟା ନିଜ ରେସ୍ପନ୍ସିବିଲିଟି ହିସାବରେ ସେମାନେ ନେବା କଥା କି ହଁ, ଏଇଟା ଆମର ଭୁଲ ହେଇଛି, କିନ୍ତୁ ସେଟା ମାନିବାକୁ ସେମାନେ ନାରାଜ। ନା ସେମାନେ ଏଫଆଇଆର୍ କରିଛନ୍ତି, ନା ସେମାନେ ସିଡବ୍ଲ୍ୟୁସିକୁ ବି ଜଣେଇଛନ୍ତି ହେଲା।
ଅତ୍ୟନ୍ତ ସମ୍ବେଦନଶୀଳ କଥା। ଛୋଟ ଛୋଟ କୁନି କୁନି ପିଲାମାନେ ବାଳାଶ୍ରମରୁ ଯଦି ବାହାରି ଅନ୍ୟ ଜାଗାରେ ବେଳେବେଳେ ଦେଖାଯାଉଛି ଭିକ୍ଷାବୃତ୍ତି ମଧ୍ୟ କରୁଛନ୍ତି। ଯଦି ଜିଲ୍ଲା ପ୍ରଶାସନ ଏକୁ ତଦନ୍ତ କରି ଅନୁଭବ କରିବ, ତାଙ୍କ ମଧ୍ୟ କାର୍ଯ୍ୟରୁ ଅନ୍ତର କରିବାର ଆବଶ୍ୟକତା ରହିଛି।
ଆପଣ ଦେଖୁଥିଲେ କିଭଳି ଭାବରେ ଛୋଟ ପିଲାମାନଙ୍କର ପ୍ରତିକ୍ରିୟା ମଧ୍ୟ, କିଭଳି ଭାବରେ ସେମାନେ ରହୁଛନ୍ତି, ଖରାପ ଭାଷା ସେମାନଙ୍କୁ କୁହାଯାଉଛି, ମାଡ଼ ମରାଯାଉଛି କଥା ମଧ୍ୟ କୁହାଯାଉଛି। ସୁରେନ୍ଦ୍ର ସାମଲ ଆମ ସହିତ ଯୋଡ଼ି ହେଉଛନ୍ତି। ସୁରେନ୍ଦ୍ର, ପ୍ରକୃତରେ ଇଏ ଅନେକ ପ୍ରଶ୍ନବାଚୀ। ଉତ୍କଳ ବାଳାଶ୍ରମରେ ସବୁକିଛି ଠିକ୍ଠାକ୍ ଚାଲିନି ଏ କଥା ମଧ୍ୟ ଜଣାପଡ଼ିଛି, କିନ୍ତୁ ପିଲାମାନେ ଯେମିତି ଭାବରେ କହୁଥିଲେ ସ୍ୱେଚ୍ଛାସେବୀ ଜଣକ ଯେ ରାତି 2ରୁ 3ଟା ବେଳେ ପିଲାମାନେ ନିଜେ ବାହାରିକି ଲୁଚିକି ପଳେଇ ଯାଇ ପାରୁଛନ୍ତି, ତାଙ୍କର ସେଠି ସୁପରିଟେଣ୍ଡେଣ୍ଟ ଜାଣୁନାହାନ୍ତି, ପିଲାଙ୍କୁ ଜଗେଇବାକୁ ଆଟେଣ୍ଡାଣ୍ଟ କିଏ ନିଶ୍ଚିତ ଭାବରେ ଥିବେ, କିଭଳି ଭାବରେ ଜଣାପଡ଼ୁନି ଏତେ ଛୋଟ ଛୋଟ ପିଲା ନିଜେ କେମିତି ପାଚେରୀ ଗେଟ୍ ପଡ଼ିଥିବ କିଭଳି ଭାବରେ ଯାଉଛନ୍ତି ଏବଂ ଗଲା ପରେ ବି କେତେ ସଂଖ୍ୟା ଥିଲେ, କେତେ ପିଲା ଅଛନ୍ତି ତାର ତଦାରଖ ମଧ୍ୟ ନାହିଁ। ପ୍ରକୃତରେ ଏଠି ଚାଲିଛି କ'ଣ?
ନିଶ୍ଚିତ ଭାବରେ ଇତିଶ୍ରୀ, ଦେଖନ୍ତୁ, ଯେତେବେଳେ ବାଳାଶ୍ରମରୁ ରାତି ଅଧରେ ଅନ୍ତେବାସୀ ଶିଶୁମାନେ ପଳାଉଛନ୍ତି, ରାତି ଅଧରେ ସ୍ୱେଚ୍ଛାସେବୀମାନେ ତାଙ୍କୁ ଉଦ୍ଧାର କରିକି ଶିଶୁ ଅଧିକାରୀଙ୍କୁ ହସ୍ତାନ୍ତର କରାଯାଉଛି, ତାପରେ ଖବର ଜାଣୁଛନ୍ତି ଯେ ବାଳାଶ୍ରମରୁ ପିଲା ନିଖୋଜ ହେଉଛନ୍ତି। ତା ପୂର୍ବରୁ ସୁପରିଟେଣ୍ଡେଣ୍ଟ ପାଖରେ ଖବର ନାହିଁ କି ଶିଶୁ ଅଧିକାରୀଙ୍କ ପାଖରେ ଖବର ନାହିଁ। ଏ ସମ୍ପର୍କରେ ଆମେ ଆମର ବାଳାଶ୍ରମ ସୁପରିଟେଣ୍ଡେଣ୍ଟ ଅଛନ୍ତି ପ୍ରଜ୍ଞାସିନୀ ସାହୁଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ହେଲେ ସିଧାସଳଖ ସେମାନେ ମନା କରିଥିଲେ ଗଣମାଧ୍ୟମକୁ ଯେ ଆମେ ଦେଖା କରିପାରିବୁ ନାହିଁ। ଏମିତିକି ଗେଟ୍ରେ ମଧ୍ୟ ତାଲା ପଡ଼ିଛି ଯେ ପ୍ରବେଶ ନିଷେଧ ବୋଲି। ଯଦି ପ୍ରବେଶ ପାଇଁ ନିଷେଧ ରହୁଛି, ତେବେ ପିଲାମାନେ ବାହାରିକି ଯାଉଛନ୍ତି କିଭଳି ଏବଂ ସେଠାରେ ପିଲାମାନେ ସୁରକ୍ଷିତ ରହୁଛନ୍ତି ନା ନାହିଁ? ଏବଂ ଦେଖିବେ ପିଲାମାନେ ଯେଉଁ ଅଭିଯୋଗ ରଖିଛନ୍ତି ଯେ ସେଠାରେ ଯେଉଁ ବଡ଼ ପିଲା ରହୁଛନ୍ତି ତାଙ୍କୁ ରାଗିଂ କରାଯାଉଛି, ତାଙ୍କୁ ମରାଯାଉଛି ଏବଂ ଅସଭ୍ୟ ଭାଷାରେ ଗାଳିଗୁଲଜ ମଧ୍ୟ କରାଯାଉଛି। ତ ନିହାତି ଭାବରେ ପୁରା ସମ୍ପୂର୍ଣ୍ଣ ଭାବରେ ଅନିୟମିତତା ଭାବରେ ଚାଲିଛି ସେଠି ବାଳାଶ୍ରମ। ଗୋଟେ ପ୍ରକାର ଯଦି କହିବା ଆମେ, ନିଶ୍ଚିତ ଭାବରେ ବାଳାଶ୍ରମ।
ବାଳାଶ୍ରମର ପ୍ରତି ନିହାତି ଭାବରେ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବା ନିହାତି ଆବଶ୍ୟକ ରହିଛି।
ନାଇଁ ସୁରେନ୍ଦ୍ର, ଦୁଇଟି ପାର୍ଟି ଏଠି ବର୍ତ୍ତମାନ ବାଳାଶ୍ରମର ଯେଉଁମାନେ ରହିଛନ୍ତି ସୁପରିଟେଣ୍ଡେଣ୍ଟ କୁହନ୍ତୁ ବା ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି ତାଙ୍କର ଦାୟିତ୍ୱ ଏତେ ଛୋଟ ଛୋଟ ପିଲାମାନଙ୍କୁ ରଖୁଛନ୍ତି, ଏବଂ ଦ୍ୱିତୀୟ ଦାୟିତ୍ୱ ହେଲା ଉତ୍ତରଦାୟିତ୍ୱ ରହୁଛି ଯେଉଁମାନେ ରହିଛନ୍ତି ଶିଶୁ ସୁରକ୍ଷା ଅଧିକାରୀ, ସେମାନେ ନିଶ୍ଚିତ ଭାବରେ ଟାଇମ୍ ଟୁ ଟାଇମ୍ ସବୁ ବାଳାଶ୍ରମ ହଉ ବା ଏମିତି ଛୋଟ ପିଲା ରହୁଥିବା ଜାଗାରେ ତାଙ୍କର ସୁପରଭିଜନ ଥାଏ, ସେମାନେ ତଦାରଖ କରନ୍ତି ସମୟ ସମୟରେ ଯେ ଠିକଠାକ ସବୁ ଚାଲିଛି କି ନାହିଁ, ପିଲାମାନଙ୍କୁ ଠିକ ଭାବରେ ବଢ଼ାଯାଉଛି, ଖାଦ୍ୟ ହଉ ବା କେୟାର ନିଆଯାଉଛି କି ନାହିଁ, ସବୁ କିଛି ଦିଆଯାଏ।
ଅନ୍ୟପଟେ ଯଦି ଦେଖିବା ବାଳାଶ୍ରମ,
ଏଇଟା ହେଉଛି ନିୟମ କହୁଛି, କିନ୍ତୁ ଏ ନିୟମରେ ଖିଲାପ କାହିଁକି ଏବଂ ୟା ନେଇକି କାର୍ଯ୍ୟାନୁଷ୍ଠାନ କ'ଣ କରାଯିବ?
ଦେଖନ୍ତୁ ଇତିଶ୍ରୀ, ଆମେ ଯାହା ସୂଚନା ନେଇଥିଲୁ, ଯାହା ପାଖରେ ଅଛି ବର୍ତ୍ତମାନ ସୂଚନା ଯେ ଯେଉଁ ବାଳାଶ୍ରମର ଦାୟିତ୍ୱ ରହିବା ପାଇଁ ସମ୍ପୂର୍ଣ୍ଣ ଭାବରେ 12 ଜଣଙ୍କୁ ନିୟୋଜିତ କରେ ସୁପରିଟେଣ୍ଡେଣ୍ଟ ସହିତ, ମାନେ ପାଖାପାଖି 1,35,000 ଟଙ୍କା ନିୟୋଜିତ ମାନେ କର୍ମଚାରୀମାନଙ୍କୁ ଦିଆଯାଉଛି। ପିଲାମାନଙ୍କ ଯେଉଁ 44 ଜଣ ପିଲା ରହିଛନ୍ତି ତାଙ୍କର ଯତ୍ନ ନେବା ସହିତ ଖାଦ୍ୟ ସବୁ ପ୍ରକାର ବ୍ୟବସ୍ଥା ରଖିବା ପାଇଁ। କିନ୍ତୁ ରାତି ଅଧରେ ଯେଉଁ ରହିଛି ପାଚେରୀ ରହିଛି, ରାତିରେ ଜଗୁଆଳ ମଧ୍ୟ ରହିଛନ୍ତି, କିନ୍ତୁ ରାତି ମଧ୍ୟରେ ପିଲା ପଳାଉଛନ୍ତି, ହେଲେ ସୁପରିଟେଣ୍ଡେଣ୍ଟ ପାଖରେ ଖବର ନାହିଁ। ସୁପରିଟେଣ୍ଡେଣ୍ଟକୁ ପଚାରିଲା ବେଳକୁ ସିଧାସଳଖ ପ୍ରତିକ୍ରିୟା ଦେବାକୁ ମନା କରାଯାଉଛି ଯେ ଉପରସ୍ଥ ଅଧିକାରୀ ଆମକୁ ମନା କରାଯାଇଛି ଯେ ଆମେ ପ୍ରତିକ୍ରିୟା ଦେଇପାରିବୁ ନାହିଁ, ଏବଂ ବାଳାଶ୍ରମ ମଧ୍ୟକୁ ପ୍ରବେଶ କରିବା ପାଇଁ ମଧ୍ୟ ମନା କରାଯାଉଛି। ଏଠି ନିଶ୍ଚିତ ଭାବରେ ତାଙ୍କ ସତ୍ୟତାକୁ ଲୁଚିବାକୁ ଯାଇ ଗଣମାଧ୍ୟମ କଣ୍ଠରୋଧ କରାଯାଉଛି। ଅନ୍ୟପକ୍ଷରେ ଶିଶୁ ଅଧିକାରୀ ସହିତ ଆମେ ଆଲୋଚନା କରିଥିଲୁ ଯେ ଯେତେବେଳେ ସାମାଜିକ କର୍ମୀ ଏବଂ କିଛି ସ୍ୱେଚ୍ଛାସେବୀ ଉଦ୍ଧାର କରିଥିଲେ, ତାଙ୍କୁ ଖବର ଦିଆଯାଇଥିଲା, ପରେ ଯାଇକି ତାଙ୍କୁ ଉଦ୍ଧାର କରାଯାଇଥିଲା ଶିଶୁଙ୍କୁ। 3 ଜଣଙ୍କୁ ଉଦ୍ଧାର କରିଥିଲା ବେଳେ ଆଉ ଜଣେ ମଧ୍ୟ ଶିଶୁ ବର୍ତ୍ତମାନ ସୁଦ୍ଧା ବାଳାଶ୍ରମକୁ ଆସିପାରିନାହିଁ। ତ ନିହାତି ସମସ୍ତଙ୍କର ଗୋଟିଏ ପ୍ରଶ୍ନ ଉଠୁଛି ଯେ ଏଠି ପିଲାମାନଙ୍କୁ ସୁରକ୍ଷିତ ରଖାଯାଉଛି କି ନାହିଁ, ଯେ ପିଲାମାନଙ୍କୁ ଠିକ ଭାବରେ ଖାଇବା ପିଇବା ଦିଆଯାଉଛି ନାହିଁ। ଯଦି ଖାଇବା ପିଇବା ଦିଆଯାଉଛି ତାହେଲେ ପିଲାମାନେ ବାହାରିକି ଯାଉଛନ୍ତି କ'ଣ ପାଇଁ? ପିଲାମାନେ ଯେତେବେଳେ ଯାଉଛନ୍ତି ଏମାନେ ଜାଣିପାରୁନାହାନ୍ତି କିପରି? ତ ନିଶ୍ଚିତ ଭାବରେ ସବୁ ପ୍ରକାର ପ୍ରଶ୍ନ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ନିହାତି ସୁରେନ୍ଦ୍ର, ଅନେକ ପ୍ରଶ୍ନବାଚୀ ଏବଂ ଏ ପ୍ରଶ୍ନବାଚୀ ନିଶ୍ଚିତ ଭାବରେ ଇଏ ଯେଉଁ ଜାଗରୁକ ଯେଉଁଠି ରହିଛନ୍ତି, ଯେଉଁମାନେ ଜାଗରୁକ ଯଦି କହିପାରିବା ସ୍ଥାନୀୟ ବାସିନ୍ଦା ହୁଅନ୍ତୁ ବା ଗୋଟେ ଛୋଟ ଛୋଟ ପିଲାମାନଙ୍କର କଥା ଯେତେବେଳେ ଆସେ, ଶିଶୁ ଅଧିକାର ଆଇନ ଅଛି, ଶିଶୁ ଅଧିକାର ଉପରେ କୌଣସି ପ୍ରକାର ପ୍ରଶ୍ନବାଚୀ ଆସିଲେ କଡ଼ା କାର୍ଯ୍ୟାନୁଷ୍ଠାନର ମଧ୍ୟ ପ୍ରାବଧାନ ରହିଛି। ତ ଏସବୁକୁ ନେଇକି ବଡ଼ ପ୍ରଶ୍ନ ବର୍ତ୍ତମାନ ଉତ୍କଳ ବାଳାଶ୍ରମ ଉପରେ। ପିଲାମାନେ ଆପଣ କହୁଛନ୍ତି 44 ପିଲା ଏଠି ରହୁଛନ୍ତି, 44 ପିଲା ଭଲରେ ଅଛନ୍ତି କି ନାହିଁ ତାର ତଦାରଖ କାହାର ଦାୟିତ୍ୱ, ଏବଂ ଇଏ ବାଳାଶ୍ରମରେ ସବୁକିଛି ଠିକଠାକ ଚାଲିଛି କି ନାହିଁ ତା ଦେଖିବା ବା ତଦାରଖ କରିବା କାହାର ଦାୟିତ୍ୱ? ଏ ସମସ୍ତଙ୍କ ଉପରେ ମୂଳରୁ ଚୂଳ ଯାଏ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ରହିବ। ଏବଂ ନିଶ୍ଚିତ ଭାବରେ ଇଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଏଇଥିପାଇଁ ଯେ ଛୋଟ ଛୁଆମାନଙ୍କୁ ନେଇକି ଏଭଳି ଘଟଣା ଯେତେବେଳେ ଘଟୁଛି, ସେ ପିଲାମାନଙ୍କର ଯଦି କିଛି ହେଇଥାନ୍ତା ତାର ଉତ୍ତରଦାୟିତ୍ୱ ନେଇଥାନ୍ତା କିଏ? ଅନେକ ପ୍ରଶ୍ନବାଚୀ। ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ସାମଲ, ଏ ଖବର ଉପରେ ନିଶ୍ଚିତ ଭାବରେ ନଜର ରଖିବେ।